କଳାହାଣ୍ଡି ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଅବସରରେ ବିଜେପି ଏବଂ କଂଗ୍ରେସର 200ରୁ ଅଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଭବାନୀପାଟଣା ଟାଉନ୍ ହଲ୍ରେ ବୈଠକ ଅନୁଷ୍ଠିତ ହୋଇଥିଲା। ହିଲ୍ ଟାଉନ୍ ପରିସରରୁ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ବିଜୁବାବୁ ଏବଂ ରେଣ୍ଡୋ ମାଝୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତେବେ ଶୋଭାଯାତ୍ରା ଟାଉନ୍ ହଲ୍ରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବୈଠକ। ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଧର୍ମଶାଳା ବିଧାୟକ ତଥା କଳାହାଣ୍ଡି ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ସୁଜିତ କୁମାର, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ନର୍ଲା ବିଧାୟକ ଭୂପେନ୍ଦର ସିଂ, ଧର୍ମଗଡ଼ ବିଧାୟକ ମୌଷଧି ବାଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ଏବଂ କଂଗ୍ରେସର 200ରୁ ଅଧିକ କର୍ମୀ ଆଜି ବିଜେଡିରେ ଯୋଗ ଦେଇଥିବା ବେଳେ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମରି ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଆଜି କଳାହାଣ୍ଡି ଆଗମନ କଲେ ଏବଂ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ସାକ୍ଷାତ କରି କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ, ତାଙ୍କର ବିଚାରକୁ, ତାଙ୍କର ଯୋଜନାକୁ କିଭଳି ସଫଳ ରୂପାୟନ କରିପାରିବା କଳାହାଣ୍ଡିରେ ଜମିନୀ ସ୍ତରରେ, ସେଇଥିପାଇଁ ତାର ଉଦ୍ଦେଶ୍ୟ ହେଲା ଆଜିର ସାଙ୍ଗଠନିକ ସଭା।
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ହେଇକି ଥାଆନ୍ତି। ଯେଉଁମାନେ ବି ବିଜୁ ଜନତା ଦଳ ସାଙ୍ଗରେ ଜଡ଼ିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାରର ସଦସ୍ୟ ସବୁବେଳେ ଆକ୍ଟିଭ ଥାଆନ୍ତି। ଇଏ ଗୋଟେ ପ୍ରକ୍ରିୟା ଆମର କାର୍ଯ୍ୟକାରିଣୀ, ତା ପାଇଁ ଆଜି କଳାହାଣ୍ଡି ଠାରେ ଏ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ।
ଆମର ୱାର୍ଡ ସ୍ତରରୁ ନେଇକି ବୁଥ ସ୍ତର, ପଞ୍ଚାୟତରୁ ନେଇକି ବ୍ଲକ ଏବଂ କନଷ୍ଟିଟ୍ୟୁଏନ୍ସି, ସବୁ ସ୍ତରରେ କେମିତି ଆମ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେବ ଏବଂ ଆମେ ଆଗାମୀ ଦିନରେ ସମସ୍ତେ ମିଶିକି କେମିତି ନିର୍ବାଚନ ଲଢ଼ିବୁ, ସେ ଦିଗରେ ଆମକୁ ସେ ଆଲୋଚନା କରିବେ, ମାର୍ଗଦର୍ଶନ କରିବେ। ତା ସହିତ ଆମର ଆଜି ନଅଟି ପ୍ରସ୍ତାବ ବି ଆମର ପାସ୍ ହେବ ଏଇଠି, ରେଜୁଲେସନ୍, ଯେଉଁଟା ରାଜ୍ୟ ସରକାରଙ୍କୁ ଆମେ ପଠାଯିବ ଦଳ ତରଫରୁ। କଳାହାଣ୍ଡିର ସ୍ୱାର୍ଥ ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି।